ଜମୁଛି ପିପିଲି ଉପନିର୍ବାଚନ ପ୍ରଚାର। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ଓ କଂଗ୍ରେସରୁ ଅଜିତ ମଙ୍ଗରାଜ ଦାଖଲ କରିବେ ନାମାଙ୍କନ ପତ୍ର। ଜୁନିୟର ମହାରଥୀଙ୍କ ସହ କଡ଼ା ଟକ୍କର ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। ଦେଶରେ 5 ଲକ୍ଷ ଟପିଲା କୋଭିଡ ଆକ୍ଟିଭ କେସ୍। 24 ଘଣ୍ଟାରେ 68,000 ପଜିଟିଭ, 291 ମୃତ। ମହାରାଷ୍ଟ୍ର ସ୍ଥିତି ଗମ୍ଭୀର, ଦିନକରେ 40,000 ଆକ୍ରାନ୍ତ। ଓଡ଼ିଶାରେ 209 ସଂକ୍ରମିତ। ଭବାନୀପାଟଣାର ଏକ କଲେଜରେ 32 ପଜିଟିଭ। ପଶ୍ଚିମବଙ୍ଗରେ ନିର୍ବାଚନୀ ରଙ୍ଗ। 2 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କାଲି ସରିବ ପ୍ରଚାର। ବମ୍ପର ଭୋଟିଂର କିଏ ନେବ ଫାଇଦା, ଦିଦି ନା ବିଜେପି? ଚାଲିଛି ଅଙ୍କକଷା। ମମତା କହିଲେ, ରିଜଲ୍ଟ ଡେରେ ସବୁଜ ରଙ୍ଗରେ ଖେଳିବୁ ଆଉ ଏକ ହୋଲି। ଅଧା ଓଡ଼ିଶାରେ ଆକାଶରୁ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ ରାଜ୍ୟରେ 15ଟି ସହରର ତାପମାତ୍ରା। 42.2 ଡିଗ୍ରୀ ସହ ତତଲାଗଡ଼ ପାଲଟିଛି ଟିଟଲାଗଡ଼। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନରେ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ଅଶାନ୍ତ ମିଆଁମାର। ସେନା ଗୁଳି ଓ ଗ୍ରେନେଡ୍ ମାଡ଼ରେ 114 ବିକ୍ଷୋଭକାରୀଙ୍କ ମୃତ୍ୟୁକୁ ନେଇ ବିଶ୍ୱବ୍ୟାପୀ ପ୍ରତିକ୍ରିୟା। ଜାତିସଂଘ କହିଲା, ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ବୋମାମାଡ଼ ପରେ ଥାଇଲାଣ୍ଡ ପଳାଇଲେ ପ୍ରାୟ 3000 ନାଗରିକ। ଏବଂ ରାଜ୍ୟରେ ଫିକା ପଡ଼ିଲା ରଙ୍ଗର ପର୍ବ। କରୋନା କଟକଣାରେ ନେତା ଜନତା ଖେଳିଲେ ରଙ୍ଗ ଅବିର। ଧୁମ୍ ନାଚିଲେ ସୁର ରାଉତରାୟ। ଅମାନିଆଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ବାହାରିଲାନି ବାଜା ବାଜଣା ଶୋଭାଯାତ୍ରା।